ଲଘୁଚାପ ଜନିତ ବର୍ଷା ଯୋଗୁଁ ଖୋଲିଲା ଗଞ୍ଜାମ ଜିଲ୍ଲା ବାଘଲଟି ଜଳଭଣ୍ଡାର ତିନିଟି ଗେଟ୍। ଏହା ସହିତ ଘୋଡ଼ାହାଡ଼ ଜଳଭଣ୍ଡାର ଦୁଇଟି ଗେଟ୍ ଖୋଲାଯାଇଛି। ଡ୍ୟାମ୍ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବାଘଲଟି ଜଳଭଣ୍ଡାର ଜଳଧାରଣ କ୍ଷମତା ବୃଦ୍ଧି ଘଟିବାରେ ଲାଗିଛି। ଏଥିପାଇଁ ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ରହିବାକୁ କୁହାଯାଇଥିବା ବେଳେ ନଦୀକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଡ୍ୟାମ୍ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ବ୍ରହ୍ମପୁର ଜଳସେଚନ ବିଭାଗ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ବାଘଲଟିର ଜଳଧାରଣ କ୍ଷମତା 114 ମିଟର ରହିଥିବା ବେଳେ ଆଗୁଆ ସତର୍କ ପାଇଁ ଡ୍ୟାମ୍ ଖୋଲାଯାଇଛି। ଏହାସହ ଗଜପତି ଜିଲ୍ଲା ମହେନ୍ଦ୍ରଗଡ଼ ଅଞ୍ଚଳରେ ବର୍ଷା ଲାଗି ରହିଥିବାରୁ ଘୋଡ଼ାହାଡ଼ ଫୁଲିବା ଆଶଙ୍କା ରହିଛି। ତେଣୁ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲାଯାଇଥିବା କହିଛନ୍ତି ଘୋଡ଼ାହାଡ଼ ଉପନିର୍ବାହୀ ଯନ୍ତ୍ରୀ।
ପ୍ରପରଲି ପଦକ୍ଷେପ ନିଆଯାଇଛି। ଆମର ଇନଫ୍ଲୋ ଯେତିକି ହେଉଛି, ଆମେ ଆଉଟଫ୍ଲୋ ପ୍ରାୟ ସେତିକି ରଖୁଛୁ, ରଖିକି ବାଲାନ୍ସ ମେଣ୍ଟେନ୍ କରୁଛୁ। କନଷ୍ଟାଣ୍ଟ ଲେଭେଲ୍ ବର୍ତ୍ତମାନ ମେଣ୍ଟେନ୍ ହେଉଛି। ଦୁଇଟା ଯାକ ରିଜର୍ଭର, ବାଘଲଟି ଆଣ୍ଡ ଘୋଡ଼ାହାଡ଼ ଦୁଇଟା ଯାକ। ବାଘଲଟିରେ ଟିକେ ଅଧିକା ପାଣି ଆସୁଛି, because ସେପଟେ ବାଘଲଟିର କ୍ୟାଚମେଣ୍ଟରେ ଟିକେ ଅଧିକା ବର୍ଷା ହେଇଛି। ଅଲ୍ ଫିଲ୍ଡ ଫଙ୍କସନାରିଜ ପୁରା ରେଡ଼ି ଅଛନ୍ତି ସାଇଟ୍ରେ। They are constantly watching the ମାନେ ଇନଫ୍ଲୋ ଆଣ୍ଡ ଆଉଟଫ୍ଲୋ, ତାକୁ ବାଲାନ୍ସ କରିକିରି ଆମେ ରିଜର୍ଭରକୁ ମେଣ୍ଟେନ୍ କରୁଛୁ।
ଘୋଡ଼ାହାଡ଼ରେ 3052 ହେକ୍ଟର ମିଟର ପାଣି ଫୁଲ୍ କାପାସିଟି ତାର 117.80 ମିଟର ହାଇଟ୍ରେ ପାଣି ରହିପାରିବ। ବର୍ତ୍ତମାନ ଆମର 117 ଅଛି। ଆଉ ବର୍ତ୍ତମାନ ଆମେ ଦୁଇଟା ଗେଟ୍ ଖୋଲିଛୁ। 51 କ୍ୟୁମେକ୍ସ ପାଣି ବର୍ତ୍ତମାନ ଡିସଚାର୍ଜ ହେଉଛି। ଆଉ ବର୍ଷା ତ ବର୍ତ୍ତମାନ ଲାଗି ରହିଛି। ବର୍ଷା ଯଦି ଯେତେବେଳେ ଛାଡ଼ିବ, ଆମେ ଗେଟ୍ଟା ବନ୍ଦ କରିବୁ। ବର୍ତ୍ତମାନ ଇନଫ୍ଲୋ ଆଉଟଫ୍ଲୋ ପ୍ରାୟ ସମାନ ଅଛି ଆଉ ଲେଭେଲ୍ ବଢ଼ୁନି କମୁନି, 117 ବର୍ତ୍ତମାନ ଅଛି।